ନାଇଁ, ଆମେ ପରା ଆଧାର 20 21 ଷ୍ଟିୟରିଂ କମିଟିରେ ବସିଲୁଣି। ସବୁ ଏକାଠି ହେଇଗଲା ପରେ ବିସ୍ଫୋରଣ ହେବ ଏ ବିଜେପି ସରକାର, ମୋହନ ସରକାର। ସମୟକୁ ଅପେକ୍ଷା କର। ଦଳ ଅଛି ଆବଶ୍ୟକ। ସିଏ ଯଦି ମନକୁ ନେବେ, ମନକୁ ସସ୍ପେଣ୍ଡ କରିଛନ୍ତି, ତାହେଲେ ମୁଁ ଯିବି। ମୁଁ ଲେଖିକି ଦେବିନି ଯେ ମୋ ସସ୍ପେନ୍ସନ ୱିଡ୍ର କର। ମୁଁ ଦୋଷ କରିନି, କାହିଁକି ଲେଖିକି ଦେବି?
ଓଡ଼ିଶା ରାଜନୀତିରୁ କଂଗ୍ରେସ ଗୋଟେ ତା ନକ୍ସା, ଓଡ଼ିଶା ନକ୍ସାରୁ, ରାଜନୀତି ନକ୍ସାରୁ ହଜିଗଲା ଭଳି ଲାଗୁଛି। ମୁଣ୍ଡ ବିହୀନ ନେତୃତ୍ୱ ଚାଲିଛି।
କିଏ କଂଗ୍ରେସ କୋରେଇ ସାରିଲାଣି। କୋଉଦିନ ଦେଖିବ ଭୁଷୁଡ଼ିବ ବିଜେପି ସରକାର। କୋରେଇ ସାରିଲାଣି ଭିତରେ ଭିତରେ। ଛାତ୍ର କଂଗ୍ରେସ ଷ୍ଟ୍ରଙ୍ଗ, ମହିଳା କଂଗ୍ରେସ ଷ୍ଟ୍ରଙ୍ଗ। ଆମେ ସବୁ ନାଇଁ, ଆମେ ପରା ଆଧାର 20 21 ଷ୍ଟିୟରିଂ କମିଟିରେ ବସିଲୁଣି। ସବୁ ଏକାଠି ହେଇଗଲା ପରେ ବିସ୍ଫୋରଣ ହେବ ଏ ବିଜେପି ସରକାର, ମୋହନ ସରକାର। ସମୟକୁ ଅପେକ୍ଷା କର।
ଆପଣ ଦଳକୁ ଫେରିବେ?
ସେ ମନକୁ ମୁଁ କିଛି ଦଳ ବିରୋଧରେ କାମ କରିନି। ଦଳ ଅଫିସ ଶଙ୍ଖ ଭବନ ଜୀବନରେ ଯାଇନି। ନବୀନ ପଟ୍ଟନାୟକ ମିଟିଂ ଆଟେଣ୍ଡ କରିନି। ତାଙ୍କ ଦଳ ରାଲିକି ଯାଇନି। ମୋ ପୁଅ ଠିଆ ହେଇଥିଲା। କିଏ ତମେ ନୁହଁ ତମ ପୁଅ ପାଇଁ କହିବ? ତମ ପୁଅ, ତମେ ସାମ୍ବାଦିକ, ତମ ପୁଅ ଯଦି ଠିଆ ହେଇଥିବ ତମେ କହିବନି? ଓ ଯଦି ପୁଅର ନୁହେଁ ତମେ କାହାର? ହଁ, ତେଣୁ ପୁଅ ମୋର ଠିଆ ହେଇଥିଲା ବିଜେଡ଼ିରୁ। ମୁଁ କୋଉ ଅଫିସ ଯାଇନି, ମୋତେ ସସ୍ପେଣ୍ଡ କରିଛନ୍ତି। ମୁଁ କିନ୍ତୁ ମରିବି କଂଗ୍ରେସରେ ଘୋଷଣା କରିଛି। ସେମିତି ମୁଁ ସମସ୍ତ ଘରକୁ ଯାଉଛି, ମୋ ମୋହନ ମାଝୀ ଘରକୁ ଯାଉଛି, ନବୀନ ଘରକୁ ଯାଉଛି। ମୁଁ ଲୋକଙ୍କ କାମ ପାଇଁ ଯାଇ ଗଭର୍ଣ୍ଣର ପାଖକୁ ଯାଉଛି, ଧର୍ମେନ୍ଦ୍ର ପ୍ରଧାନ ପାଖକୁ ଯାଉଛି। ଲୋକଙ୍କ କାମରେ ମୁଁ ଅବହେଳା ନାହିଁ। ମୁଁ ଯଦି ଆଜି ଷ୍ଟାର୍ଟ କରିଛି, ମାର୍କେଟରେ ଅଛି, ଏ ଗରିବ ଲୋକ କାମ କରି ମୁଁ ସମସ୍ତ ଘରକୁ ଯାଏ।
ନୂଆ ପିସିସି ଯେବେ ଯିଏ ହେବେ, ଆପଣ ଆପଣଙ୍କ ଆଡୁ ଆପଣ ନିଲମ୍ବିତ ହଟାଇବା ପାଇଁ କଥା ହେବେ ନା?
ସିଏ ଯଦି ଦେବେ ଦେବେ, ନହେଲେ ନାହିଁ। ମୁଁ ମୋର ଇଣ୍ଡିପେଣ୍ଡେଣ୍ଟ ଅଛି। ଲୋକଙ୍କ କାମ ଯୋଉ ମନ୍ତ୍ରୀ ପାଖକୁ ଯାଉଛି, ଏ ମୋହନ ବାବୁକୁ ଯାଉଛି, ଧାଡ଼କିରି କାମ କରୁଛି। ଏ ଚିଫ୍ ସେକ୍ରେଟାରୀ ଯିଏ ସେକ୍ରେଟାରୀ ମାନେ ଧାଡ଼। ଏଇନା ମୁଁ ଯାଇଥିଲି ଏଜୁକେସନ ସେକ୍ରେଟାରୀ, ଧାଡ଼କିରି କାମ କରିକି ଆସିଲି। ଏ ଶରୀର ଖଣ୍ଡକ ଗଲେ ଏ ଗରିବ ଲୋକଙ୍କର କାମ ହେଇଯାଉଛି, ଛାତ୍ରଙ୍କର ହେଇଯାଉଛି, ମହିଳାଙ୍କର ହେଉଛି।
ଆପଣଙ୍କୁ ଦଳ ଆବଶ୍ୟକ ନାହିଁ? ଆପଣଙ୍କୁ ଦଳ ଆବଶ୍ୟକ ନାହିଁ?
ଦଳ ଅଛି ଆବଶ୍ୟକ। ସିଏ ଯଦି ମନକୁ ନେବେ, ମନକୁ ସସ୍ପେଣ୍ଡ କରିଛନ୍ତି, ତାହେଲେ ମୁଁ ଯିବି। ମୁଁ ଲେଖିକି ଦେବିନି ଯେ ମୋ ସସ୍ପେନ୍ସନ ୱିଡ୍ର କର। ମୁଁ ଦୋଷ କରିନି, କାହିଁକି ଲେଖିକି ଦେବି? ନହେଲା ନାହିଁ। ଏ ଲୋକଙ୍କ କାମ କରିବା ପାଇଁ ସବୁ ମନ୍ତ୍ରୀ, ସବୁ ଅଫିସର ସବୁବେଳେ। ମୋର ବିଶ୍ୱନାଥ ଦାସ ସହିତ ଭଲ ପଡ଼ୁଥିଲା, ବିନାୟକ ଆଚାର୍ଯ୍ୟ ସହିତ, ନନ୍ଦିନୀ ଦେବୀଙ୍କ ସହିତ, ଜାନକୀ ପଟ୍ଟନାୟକ ସହିତ, ନୀଳମଣି ରାଉତରାୟ ସହିତ, ବିଜୁ ପଟ୍ଟନାୟକ ସହିତ, ମହତାଙ୍କ ସହିତ, ନବୀନ ପଟ୍ଟନାୟକ ସହିତ, ମୋହନ ବାବୁଙ୍କ ସହିତ। ମୋର କିଛି ଦଳ ଫଳ ନାହିଁ। ଲୋକଙ୍କ କାମରେ ଆଦିବାସୀ, ହରିଜନ, ଗରିବ ଲୋକ, ଛାତ୍ର, ମହିଳା ଏ ଯେଉଁ ଦୁର୍ଦିନରେ ପଡ଼ିଥାନ୍ତି, ତାଙ୍କୁ ଠିଆ ହେଇକି ସାହାଯ୍ୟ କରେ, ମୋତେ ଶାନ୍ତି ଲାଗେ।